ବରଗଡ଼ରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ଘେରାଉ। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହେର ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି ବିଜେପି। ଦଳର ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅମିତ ପଣ୍ଡା ଏବଂ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ନିଶାମଣି ପଡ଼ିଆରୁ ବାହାରି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏସ୍ପି ଅଫିସ ସମ୍ମୁଖରେ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଜେପି କର୍ମୀମାନେ ବ୍ୟାରିକେଡ ଉପରେ ଚଢ଼ି ନାରାବାଜି କରିଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବା ବେଳେ ସେମାନଙ୍କର ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରୁ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ଆଜି ମମିତା ମେହେରର ଅପହରଣ ଏବଂ ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ଦିବ୍ୟଶଙ୍କର ମିଶ୍ର ସାମିଲ ଅଛନ୍ତି ଏବଂ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଗିରଫଦାରୀ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତା ସାଙ୍ଗରେ ପୋଲିସ ହାଜତରେ ଗୋବିନ୍ଦ କୁମ୍ଭାର ମୃତ୍ୟୁର ମଧ୍ୟ ତଦନ୍ତ ହଉ। ଏପର୍ଯ୍ୟନ୍ତ କେସ୍ କାହିଁକି ହେଲା ନାହିଁ, ଏ କଥା ପ୍ରଶ୍ନ ପଚାରୁଛୁ। ପୋଲିସ ଭାବୁଛି ଯେ ବିଜେଡ଼ିର ଗୁଣ୍ଡା ସାଜି ନାଲି ଆଖେଇ ଦେଖାଇ, ମିଛ ଦଫା ଲଗାଇ, ମିଛ କେସ୍ କରି, ପାଣି ମାରି, ଲାଠିଚାର୍ଜ କରି, ଗିରଫଦାରୀ ଦେଇ ଡରେଇ ଦେବ। ଏଥିରେ ଯୁବ ମୋର୍ଚ୍ଚା ଡରିବ ନାହିଁ। ସାରା ଓଡ଼ିଶାର ଯୁବକ ମାତିଲେଣି। ଆଗାମୀ ଦିନରେ ଲଢ଼େଇ ଆଉ ଜୋରଦାର ହେବ।